ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ସାରାଦିନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆସନ୍ତା 23 ତାରିଖରୁ ଆରମ୍ଭ ହେବ ଟୋକିଓ ଅଲିମ୍ପିକ୍ସ। ଜୁଲାଇ 17ରେ ଜାପାନ ଗସ୍ତ କରିବେ ଭାରତୀୟ ଆଥଲେଟ୍। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଥଲେଟଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଖେଳାଳିଙ୍କୁ ପ୍ରସ୍ତୁତି ସମ୍ପର୍କରେ ପଚାରି ବୁଝିଲେ ମୋଦି। ବଢ଼ିବ ଯୁକ୍ତ 2 ସିଟ୍। ଜୁନିୟର କଲେଜରେ ଯୁକ୍ତ 2 ସିଟ୍ ବଢ଼ାଇବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ସିଟ୍ ବୃଦ୍ଧି ପାଇଁ ସପ୍ତାହ ମଧ୍ୟରେ ଆବେଦନ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ କମୁନି ମୃତ୍ୟୁ ସଂଖ୍ୟା। ଦିନକରେ 68 ମୁଣ୍ଡ ନେଲା ମହାମାରୀ। ଲଗାତାର 2 ଦିନ ହେଲା 2000 ତଳେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପ୍ଟେମ୍ବରରୁ ଦେଶରେ ସ୍ପୁଟନିକ୍ ଭି ଟିକା ଉତ୍ପାଦନ କରିବ ସେରମ୍। ବାର୍ଷିକ 30 କୋଟି ଡୋଜ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ସେପ୍ଟେମ୍ବରରୁ ପ୍ରଥମ ବ୍ୟାଚ୍ ଉତ୍ପାଦନ କରିବା ରହିଛି ଲକ୍ଷ୍ୟ। ଆସନ୍ତା 16 ତାରିଖରେ ଓଡ଼ିଶାରେ କରୋନାର ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ସମେତ 6ଟି ରାଜ୍ୟର ସ୍ଥିତି କରିବେ ଅନୁଧ୍ୟାନ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ କରିବେ ଆଲୋଚନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟୋକିଓ ଅଲିମ୍ପିକ୍ସ। ଏହି ଅଲିମ୍ପିକ୍ସରେ ଭାଗ ନେବା ପାଇଁ ଜୁଲାଇ 17ରେ ଜାପାନ ଗସ୍ତରେ ଯିବେ ଭାରତୀୟ ଆଥଲେଟ୍। ଟୋକିଓ ଯିବାକୁ ଥିବା ଭାରତୀୟ ଖେଳାଳିଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ସେମାନଙ୍କ ସହିତ କଥା ହୋଇ ଖେଳାଳିମାନଙ୍କୁ ଶୁଭାଶିଷ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖେଳାଳିମାନଙ୍କୁ ସେମାନଙ୍କ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ନିଜ ପ୍ରସ୍ତୁତି ନେଇ ପଚାରିଛନ୍ତି ମୋଦି। କହିଛନ୍ତି, ଦୂତି ଅର୍ଥ ଚମକ। ଟୋକିଓରେ ଚମକ ଅପେକ୍ଷାରେ ଭାରତ। ଖେଳାଳିଙ୍କୁ ଦେଶର ଗୌରବ ବଢ଼ାଇବାକୁ କହିଛନ୍ତି ମୋଦି। ଯୁକ୍ତ 2ରେ ବଢ଼ିବ ସିଟ୍, ଅନୁମତି ଦେଲେ ରାଜ୍ୟ ସରକାର। କରୋନା ମହାମାରୀ ପାଇଁ ପ୍ରାୟ 2 ବର୍ଷ ହେଲା ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଅନଲାଇନରେ ପାଠ ପଢ଼ି ପରୀକ୍ଷା ନ ଦେଇ ଚଳିତ ବର୍ଷ ରେକର୍ଡ ସଂଖ୍ୟାରେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାସ୍ ହାର ରହିଛି। ତେବେ ଚଳିତ ବର୍ଷ 5,62,010 ଜଣ ପିଲା ମାଟ୍ରିକ ପାସ୍ କରିଥିବା ବେଳେ ରାଜ୍ୟରେ ଯୁକ୍ତ 2 ସିଟ୍ 4,43,354ଟି ରହିଛି। ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯୁକ୍ତ 2ରେ ସିଟ୍ ବଢ଼ାଇବାକୁ ଯୋଜନା କରିଛନ୍ତି। ଜୁନିୟର କଲେଜଗୁଡ଼ିକରେ ଯୁକ୍ତ 2 ସିଟ୍ ବଢ଼ାଇବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ ଯେଉଁ କଲେଜଗୁଡ଼ିକ ସିଟ୍ ବୃଦ୍ଧି ପାଇଁ ଚାହିଁବେ, ସେହି କଲେଜଗୁଡ଼ିକ 7 ଦିନ ମଧ୍ୟରେ ଏନେଇ ଆବେଦନ କରିପାରିବେ। ସାମ୍ସ ଜରିଆରେ ଅନଲାଇନରେ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1930 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1117 ପଜିଟିଭ୍ ରହିଥିବା ବେଳେ ଲୋକାଲ କେସ୍ 813ଟି ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 431, କଟକରୁ 220, ବାଲେଶ୍ୱରରୁ 134, ଯାଜପୁରରୁ 125 ଏବଂ କେନ୍ଦ୍ରାପଡ଼ାରୁ 123 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 25ଟି ଜିଲ୍ଲାରେ ଦୈନିକ ସଂକ୍ରମଣଙ୍କ ସଂଖ୍ୟା 100 ଭିତରେ ରହିଛି। ସେହିପରି 7ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଅଙ୍କ ଭିତରେ ରହିଛି। କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 9,43,675କୁ ବୃଦ୍ଧି ପାଇଛି। ସେପଟେ 24 ଘଣ୍ଟାରେ 68 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 4730କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 17 ଜଣ ରହିଥିବା ବେଳେ ଗଞ୍ଜାମରୁ 7 ଜଣ ମୃତ୍ୟୁବରଣ କରିଛନ୍ତି। ମାଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଚଳିତ ବର୍ଷ ମାଟ୍ରିକ ରେଜଲ୍ଟକୁ ନେଇ ଅସନ୍ତୋଷ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଇପାରିବେ। 28 ତାରିଖ ସୁଦ୍ଧା ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ପହଞ୍ଚିବ। ଜୁଲାଇ 30ରୁ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଆସନ୍ତା 18 ତାରିଖ ସୁଦ୍ଧା ସେଣ୍ଟର ନିର୍ଦ୍ଧାରଣ ହେବ। 28 ତାରିଖ ସୁଦ୍ଧା ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ପହଞ୍ଚିବା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛନ୍ତି। ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ସ୍ଥିର କରାଯିବା ସହିତ ଗୋଟିଏ ସେଣ୍ଟରରେ ଅତି ବେଶୀରେ 100 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଆସନ୍ତାକାଲି ଅଫଲାଇନ୍ ପରୀକ୍ଷା ପାଇଁ ଶେଷ ହେଉଛି ଫର୍ମ ପୂରଣ। କରୋନା ଯୋଗୁଁ ଏବର୍ଷ ମାଟ୍ରିକ ପରୀକ୍ଷା ବାତିଲ କରାଯାଇଥିଲା ଏବଂ ବିକଳ୍ପ ମୂଲ୍ୟାୟନ ଆଧାରରେ ରେଜଲ୍ଟ ପ୍ରକାଶ ପାଇଛି। ଏହି ଫଳାଫଳକୁ ନେଇ ଅସନ୍ତୋଷ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ପରୀକ୍ଷାର ବ୍ୟବସ୍ଥା କରାଯାଉଛି। ସେପ୍ଟେମ୍ବରରୁ ଦେଶରେ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ଆରମ୍ଭ କରିବ ସେରମ୍। ବାର୍ଷିକ 30 କୋଟି ଡୋଜ୍ ଉତ୍ପାଦନ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଥିବା କୁହାଯାଇଛି। ରୁଷର ପ୍ରତ୍ୟକ୍ଷ ବିନିଯୋଗ ପାଣ୍ଠି ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଭାରତରେ ସ୍ପୁଟନିକ୍ ଭି ଟିକାର ଉତ୍ପାଦନ ଆରମ୍ଭ କରିବାକୁ ଯୋଜନା କରିଥିବା ଘୋଷଣା କରାଯାଇଛି। ତେବେ ସେପ୍ଟେମ୍ବରରୁ ସେରମ୍ ସ୍ପୁଟନିକ୍ ଭି ଟିକାର ପ୍ରଥମ ବ୍ୟାଚ୍ ଉତ୍ପାଦନ ଆରମ୍ଭ କରିବ ବୋଲି ଆଶା ରହିଛି। ଆସନ୍ତା 16 ତାରିଖରେ ଓଡ଼ିଶାରେ କରୋନା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ 6ଟି ରାଜ୍ୟ ଯେମିତିକି ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସ୍ଥିତିକୁ ଯାଞ୍ଚ କରିବେ ପ୍ରଧାନମନ୍ତ୍ରୀ। 16 ତାରିଖ ଦିନ 11ଟା ବେଳେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ସମୀକ୍ଷା ବୈଠକ କରାଯିବ। ବୈଠକରେ ସମସ୍ତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କରୋନା ସ୍ଥିତିକୁ ନେଇ ଆଲୋଚନା କରିବେ ମୋଦି। ଯେମିତିକି ସଂକ୍ରମଣ ରୋକିବାକୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଟିକାକରଣ କାର୍ଯ୍ୟକ୍ରମ କେମିତି ଚାଲିଛି ଏବଂ ଆଗକୁ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ କିଭଳି ପ୍ରସ୍ତୁତ କରାଯାଇଛି ଆଦି ବିଷୟବସ୍ତୁଗୁଡ଼ିକ ଉପରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ମୋଦି। ଏହାସହ ଆଗାମୀ ରଣନୀତି ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେବେ। ଆଜିଠାରୁ ଆରମ୍ଭ ହୋଇଛି ଲେଜର ସ୍କାନିଂ ପ୍ରକ୍ରିୟା। ହେଲେ ଗର୍ଭଗୃହର ଲେଜର ସ୍କାନିଂ ପାଇଁ ଅନୁମତି ମିଳିନାହିଁ। ଏଏସ୍ଆଇର ବୈଷୟିକ କମିଟି ଦ୍ୱାରା ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଅନୁଧ୍ୟାନ କରାଯାଇ ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଛି। ଲେଜର ସ୍କାନିଂ ପାଇଁ ସେବାୟତମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ସେବାୟତମାନଙ୍କ ସହଯୋଗରେ ରୂପା ଦ୍ୱାର କାର୍ଯ୍ୟ କରାଯିବ। ସେଥିପାଇଁ ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଥିବା ବେଳେ ଗର୍ଭଗୃହର ଲେଜର ସ୍କାନିଂ ପାଇଁ ଅନୁମତି ମିଳିନାହିଁ। ବଜ୍ରାଘାତରେ 3 ମୃତ। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ବାଘୁଆଶୋଳ ଗାଁରେ। ମୃତକମାନେ ହେଉଛନ୍ତି ସେହି ଗାଁର ବାରସା ନାୟକ, ସୁଜିତ ନାୟକ ଏବଂ ବାବୁଲୁ ନାୟକ। ଖବର ଅନୁସାରେ ପିଲାମାନେ ଛେଳି ଚରାଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ତେବେ 3 ଜଣ ପିଲାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରେ ଖବର ପାଇ ଚାନ୍ଦୁଆ ଥାନା ପୋଲିସ ଘଟଣାସ୍ଥଳରେ ମୃତଦେହ ଜବତ କରି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ମେଡିକାଲକୁ ପଠାଇଛି। ଅନ୍ୟପଟେ ମୃତକଙ୍କ ପରିବାରକୁ ତୁରନ୍ତ ସରକାର କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଛତିଆ ଚଟିଘର ନିକଟରେ ଦୁର୍ଘଟଣା, ଅଳ୍ପକେ ବଞ୍ଚିଲା 2 ଜୀବନ। ଯାଜପୁର ଜିଲ୍ଲା ଛତିଆ ଚଟିଘର ନିକଟରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଗତ 4 ଦିନ ତଳେ ଦୁର୍ଘଟଣାରେ 2 ଜୀବନ ଚାଲିଯାଇଥିବା ବେଳେ ବର୍ତ୍ତମାନ ପୁଣି ଥରେ ଦୁର୍ଘଟଣା ଘଟିଛି। ଗୁରୁତରମାନେ ହେଲେ ପଞ୍ଚୁ ପାଣ୍ଡବ ଅଞ୍ଚଳର ସନାତନ ସାହୁ ଏବଂ ତାଙ୍କ ସ୍ତ୍ରୀ ବୀଣାପାଣି ସାହୁ। ଘଟଣାସ୍ଥଳରେ ଛତିଆ ପୋଲିସ ପହଞ୍ଚି ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ତେବେ ଉକ୍ତ ଜାଗାରେ ବାରମ୍ବାର ଦୁର୍ଘଟଣା ହେଉଥିବା ବେଳେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କେବେ ଦୁର୍ଘଟଣାର ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବିନା କାରଣରେ ତହସିଲଦାରଙ୍କ ଆକ୍ରୋଶମୂଳକ ବସ୍ତି ଉଚ୍ଛେଦ। ଉଚ୍ଛେଦ ପାଇଁ ଆସିଥିବା ନୋଟିସକୁ ପ୍ରତିବାଦ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅନେକ ପରିବାର। ଭଦ୍ରକ ତହସିଲ ୟସୁଫପୁର ବସ୍ତିକୁ ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କ ନୋଟିସକୁ ପ୍ରତିବାଦ କରି ଆଜି ଅନେକ ପରିବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୌଣସି କାରଣ ନଥାଇ ଭଦ୍ରକ ତହସିଲଦାର ଆକ୍ରୋଶମୂଳକ ଭାବେ ବସ୍ତି ଉଚ୍ଛେଦ ପାଇଁ ନୋଟିସ ଜାରି କରିଥିବା କହିଛନ୍ତି ସ୍ଥାନୀୟ ଲୋକେ। ବସ୍ତିରେ ଦିନ ମଜୁରିଆ, ଦଳିତ ଏବଂ ଗରିବ ଶ୍ରେଣୀର ଲୋକ ବସବାସ କରୁଥିବା ବେଳେ ଯଦି ତାଙ୍କୁ ଏଭଳି ବାସହରା କରାଯାଏ ତାହେଲେ ସେମାନଙ୍କ ପାଇଁ ଜୀବନ ଧାରଣ କରିବା ଅସମ୍ଭବ ହୋଇପଡ଼ିବ। ତେଣୁ ଗରିବ ଲୋକଙ୍କୁ ବାସହରା ନକରି ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାୟୀ ପଟ୍ଟା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ଭଦ୍ରକ ବଜରଙ୍ଗ ଦଳକର୍ମୀ ମାନସ ମହାନ୍ତି।
ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଗ ଆଜି କଲେକ୍ଟରଙ୍କ ଅଫିସ କାର୍ଯ୍ୟାଳୟ ଆଗରେ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ ଯେ ସ୍ଥାନୀୟ ଚନ୍ଦନ ବଜାର ଅଞ୍ଚଳର ଗୋଟେ ଆମର ବୁଧବାର ହାଟରେ କିଛି ହିନ୍ଦୁମାନେ ଯେଉଁମାନେ କି ଦଳିତ, ଦୀର୍ଘ ତାଙ୍କର ପୈତୃକ ସମୟରୁ ବାପା ମା ବାପା ଜେଜେବାପା ସମୟରୁ ସେଇ ଜାଗାରେ ରହି ଆସୁଛନ୍ତି, ଆଉ ତାଙ୍କୁ ଏବେ ସରକାର ସେଠୁ ନୋଟିସ୍ ଦେଇଛନ୍ତି ଯେ ସେଠୁ ଉଚ୍ଛେଦ କରିବା ପାଇଁ। ସେଇ ଉଚ୍ଛେଦର ପ୍ରତିବାଦରେ, କାରଣ ସେମାନଙ୍କର ଭିଟାମାଟି କ'ଣ କିଛି ନାହିଁ, ସେମାନେ ଖଟିଲେ ଖାଇବେ। ତେଣୁ ସେ ପ୍ରକାର ଦଳିତମାନଙ୍କ ପାଇଁ ସମାଜ ଏବଂ ସରକାର ବହୁତ ସମୟରେ ବହୁତ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଦଳିତମାନଙ୍କ ଉପରେ କାହିଁକି ଆକ୍ରୋଶ ସାଧୁଛନ୍ତି, ସେମାନଙ୍କୁ କ'ଣ ପାଇଁ ଉଚ୍ଛେଦ କରାଯାଉଛି, ସେଇ ତାର ପ୍ରତିବାଦରେ ଆଜି କଲେକ୍ଟରଙ୍କୁ ଆମେ ଏକ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ତେଣୁକରି ଯଦି ସେ ବିଷୟରେ କଲେକ୍ଟର ଉଚିତ ପଦକ୍ଷେପ ନ ନିଅନ୍ତି, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆଗାମୀ ଦିନରେ ୟା ପାଇଁ ଆମେ ବ୍ୟାପକ ଆନ୍ଦୋଳନ କରିବା ପାଇଁକା ପ୍ରସ୍ତୁତ ହେଉଛୁ।
ନିତ୍ୟ ବ୍ୟବହୃତ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଶ୍ରମ ଓ କୃଷି ଆଇନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ହିନ୍ଦ ମଜଦୁର ସଭା। ଆଠଗଡ଼ ରାଧାଗୋବିନ୍ଦପୁର ହନୁମାନ ମନ୍ଦିରଠାରୁ ଏଚ୍ଏମ୍ଏସ୍ର ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ତେବେ ଯେଉଁଭଳି ଭାବରେ ଦିନକୁ ଦିନ ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲର ଅହେତୁକ ଦରଦାମ ବୃଦ୍ଧି ହେଉଛି, ତାହାର ଦରଦାମ ତୁରନ୍ତ କମାଇବା ପାଇଁ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିସହ ଯେପର୍ଯ୍ୟନ୍ତ ଦରଦାମ ନ କମିଛି ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଏଚ୍ଏମ୍ଏସ୍ର ନେତା ଅଶୋକ କୁମାର ରାଉତ କହିଛନ୍ତି। ଲୁଟେରାଙ୍କ ଆତଙ୍କରାଜ, ଝରକା ଗ୍ରିଲ୍ ତାଡ଼ି ଘରେ କଳାକନା ବୁଲାଇଲେ ଲୁଟେରା। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ବାରହଳ ବଡ଼ପଡ଼ା ଗାଁରେ ଏକ ବଡ଼ ଧରଣର ଚୋରି ହୋଇଥିବା ବାଲିପାଟଣା ଥାନାରେ ଅଭିଯୋଗ ହୋଇଛି। ଗାଁର ସବୀର ମହମ୍ମଦଙ୍କ ଘରୁ ଝରକା ତାଡ଼ି ଆଲମାରିରୁ 70 ଗ୍ରାମର ସୁନା ଗହଣା ସହିତ ନଗଦ 50,000 ଟଙ୍କା ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ଘଟଣାସ୍ଥଳରେ ବାଲିପାଟଣା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ ଜାରି ରଖିଛି।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଜିଲ୍ଲାବ୍ୟାପୀ ପେଟ୍ରୋଲ ପମ୍ପ ବନ୍ଦ। ଆଜି ସାରା ରାଜ୍ୟରେ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ବନ୍ଦ କରାଯାଇଛି। ସେଥିରୁ ବାଦ୍ ପଡ଼ିନି ଭଦ୍ରକ ଜିଲ୍ଲା। ଆଜି ଭଦ୍ରକ ଜିଲ୍ଲାରେ ମଧ୍ୟ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ପେଟ୍ରୋଲ ପମ୍ପଗୁଡ଼ିକୁ ବନ୍ଦ କରିଛନ୍ତି ଭଦ୍ରକ ନବନିର୍ମାଣ ଛାତ୍ର ସଂଗଠନ। ତେବେ ତୈଳ ଦର ବୃଦ୍ଧି ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନଶୈଳୀ ଉପରେ ଖୁବ୍ ପ୍ରଭାବ ପକାଉଛି। ତେଣୁ ଏହାକୁ ନେଇ ବୁଦ୍ଧିଜୀବୀମାନେ ଦୃଢ଼ ନିନ୍ଦା କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କର୍ମୀକୁ ଛଟେଇ କରାଯିବା ପ୍ରତିବାଦରେ ସିଡିପିଓଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଛତ୍ରପୁର ବ୍ଲକ ପକ୍ଷରୁ 3 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ 60 ବର୍ଷ ବୟସରେ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ଏନେଇ 8 ଦିନ ହେଲା ସିଡିପିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। କେ କମଳା, ମଞ୍ଜୁଳା ପଣ୍ଡା ଏବଂ ଗିରିଜା ଗୌଡ଼ଙ୍କୁ କାର୍ଯ୍ୟରୁ ଛଟେଇ କରାଯାଇଥିବା ବେଳେ ସରକାରଙ୍କ ନିୟମ ଅନୁଯାୟୀ 60 ବର୍ଷର କାର୍ଯ୍ୟକାଳକୁ 62 ବର୍ଷ କରାଯାଇଛି। ହେଲେ ଏମାନଙ୍କୁ 2 ବର୍ଷ ଚାକିରି ବୃଦ୍ଧି ପାଇଁ ସମସ୍ତ ପ୍ରକାରର ସର୍ତ୍ତାବଳୀ ସହିତ ମେଡିକାଲ ଫିଟନେସ୍ ଏବଂ ଆବଶ୍ୟକୀୟ କାଗଜପତ୍ର ଦାଖଲ ପରେ ମଧ୍ୟ ପୁନଃ ନିଯୁକ୍ତି ପ୍ରଦାନ କରାଯାଇନାହିଁ। ତେବେ ବହିଷ୍କୃତ 3 ଜଣ କର୍ମୀଙ୍କୁ କାର୍ଯ୍ୟରେ ନିୟୋଜିତ ପାଇଁ ପଦକ୍ଷେପ ନେବାକୁ ସିଡିପିଓଙ୍କ କାର୍ଯ୍ୟାଳୟରୁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଆସନ୍ତା 24 ଘଣ୍ଟା ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଏବଂ ଗଞ୍ଜାମ ଆଦି ଜିଲ୍ଲାଗୁଡ଼ିକ ରହିଛି। ଏହି ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବର୍ଷା ସମୟରେ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏଯାବତ୍ ମାଲକାନଗିରି ଏବଂ ବୌଦ୍ଧରେ ସର୍ବାଧିକ ତାପମାତ୍ରା 35.0 ଡିଗ୍ରୀ ସେଲସିୟସ୍ ଥିବାବେଳେ ଫୁଲବାଣୀରେ 19.5 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରହିଛି। ସେହିପରି 14ରୁ 16 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 17ରୁ 18 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଏବଂ ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆସନ୍ତା 23 ତାରିଖରୁ ଆରମ୍ଭ ହେବ ଟୋକିଓ ଅଲିମ୍ପିକ୍ସ। ଜୁଲାଇ 17ରେ ଜାପାନ ଗସ୍ତ କରିବେ ଭାରତୀୟ ଆଥଲେଟ୍। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଥଲେଟ୍ଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଖେଳାଳିଙ୍କୁ ପ୍ରସ୍ତୁତି ସମ୍ପର୍କରେ ପଚାରି ବୁଝିଲେ ମୋଦି। ବଢ଼ିବ ଯୁକ୍ତ 2 ସିଟ୍। ଜୁନିୟର କଲେଜରେ ଯୁକ୍ତ 2 ସିଟ୍ ବଢ଼ାଇବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ସିଟ୍ ବୃଦ୍ଧି ପାଇଁ ସପ୍ତାହ ମଧ୍ୟରେ ଆବେଦନ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ କମୁନି ମୃତ୍ୟୁ ସଂଖ୍ୟା। ଦିନକରେ 68 ମୁଣ୍ଡ ନେଲା ମହାମାରୀ। ଲଗାତାର 2 ଦିନ ହେଲା 2000 ତଳେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପ୍ଟେମ୍ବରରୁ ଦେଶରେ ସ୍ପୁଟନିକ୍ ଭି ଟିକା ଉତ୍ପାଦନ କରିବ ସେରମ୍। ବାର୍ଷିକ 30 କୋଟି ଡୋଜ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ସେପ୍ଟେମ୍ବରରୁ ପ୍ରଥମ ବ୍ୟାଚ୍ ଉତ୍ପାଦନ କରିବା ରହିଛି ଲକ୍ଷ୍ୟ। ଆସନ୍ତା 16 ତାରିଖରେ ଓଡ଼ିଶାରେ କରୋନାର ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ସମେତ 6ଟି ରାଜ୍ୟର ସ୍ଥିତି କରିବେ ଅନୁଧ୍ୟାନ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ କରିବେ ଆଲୋଚନା। ବର୍ତ୍ତମାନ ସମୟ ସରିଛି। ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।